ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ASO result ଆସିଛି, ଫାଇନାଲ ରେଜଲ୍ଟ 500 ପିଲାଙ୍କର ଅଲରେଡ଼ି ଅପଡେଟ୍ ହେଇଯାଇଛି। ତା ରିଗାର୍ଡ଼ିଂ ଆପଣଙ୍କୁ opsc.gov.in website ଯିବାକୁ ପଡ଼ିବ, ସେଠି ଆପଣଙ୍କୁ PDF ମିଳିପାରିବ। ମୁଁ ବି ଦେଇପାରିଥାନ୍ତି ଡେସ୍କ୍ରିପସନରେ, ମୁଁ ଏଥିପାଇଁ ଦେଉନି, ଆପଣଙ୍କୁ ଆକ୍ସେସ୍ ମାଗିବ, ଆକ୍ସେସ୍ ମାରିଲେ ବହୁତ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ମୁଁ ବହୁତ ଶୀଘ୍ର ରିଜଲ୍ଭ କରାଯାଉଛି ସେ ଆକ୍ସେସ୍ ପ୍ରୋବ୍ଲେମଟାକୁ, ମୁଁ ଟ୍ରାଏ କରୁଛି ରିଜଲ୍ଭ କରିଦେଉଛି। ଆପଣ ଯାହା ବି ଦିଆହେବ ଡେସ୍କ୍ରିପସନରେ ଆପଣ ବିଲକୁଲ ମାନେ ପାଇପାରିବେ, ଆପଣ ଲିଙ୍କ୍ ଉପରେ କ୍ଲିକ୍ କଲେ ହିଁ ଆପଣ ପାଇଯାଇପାରିବେ। ତ ବର୍ତ୍ତମାନ ଆପଣ OPSC website ଯାଆନ୍ତୁ, opsc.gov.in, ଆଉ ସେଠି ଆପଣ ASOର ଫାଇନାଲ ରେଜଲ୍ଟ 500 ପିଲାଙ୍କର ଦେଖିପାରିବେ। ମୁଁ ଏବେ ଆପଣଙ୍କୁ ତାପରେ ସ୍କ୍ରିନ୍ ରେକର୍ଡ଼ିଂ ଦେଖେଇଦେବି, ଦେନ୍ ଆପଣ ଦେଖିପାରିବେ। ତାପରୁ ବିଲକୁଲ ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଟା ଛୋଟ ଆପଣଙ୍କ ପାଇଁ ଇନଫର୍ମେସନ୍, କିନ୍ତୁ ବହୁତ ଇନଫର୍ମେଟିଭ୍ ଆପଣଙ୍କ ପାଇଁ। ତେଣୁ ଆପଣ ବିଲକୁଲ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ସମସ୍ତ ଏଜୁକେସନାଲ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ, ତା ସହିତ ଜବ୍ ଅପଡେଟ୍ ମିଳିପାରିବ। ଠିକ୍ ଅଛି, ଜବ୍ ଅପଡେଟ୍ ଆଜିକା ଦିନରେ ପିଲା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସେଥିପାଇଁ ସେଇଟା ଆପଣଙ୍କୁ ନିହାତି, ମୁଁ ଆପଣଙ୍କୁ କେବଳ ଜବ୍ ଅପଡେଟ୍ ଦେବିନି, ଜବ୍ ପ୍ରିପାରେସନ୍ ପାଇଁ ମଧ୍ୟ କ୍ଲାସ୍ ଚାଲୁଛି, ସେଇଟା ମଧ୍ୟ ଆପଣ ଫ୍ରିଲି ପାଇପାରିବେ। ଠିକ୍ ଅଛି, ଦେନ୍ ବିଲକୁଲ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ରହିଛି, ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଦେଖେଇଦେବି। ନେକ୍ସଟ ରହିଛି ଆପଣଙ୍କ କାମ, ଆପଣ opsc.gov.in ଯାଇ ସେଠି ଆପଣ ଚେକ୍ କରିବାକୁ ପଡ଼ିବ ନିଜ ରେଜଲ୍ଟ। ତେବେ ଏଇଠି ଦେଖନ୍ତୁ, ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ତରଫରୁ commission recommended 500 candidates list enclosed in order to merit recommend assistant section officer ASOର ମେରିଟ୍ର 500ଟା post ପାଇଁ ଆପଣଙ୍କ ମେରିଟ୍ ଲିଷ୍ଟ ଆସିଯାଇଛି, ଫାଇନାଲ୍ ମେରିଟ୍ ଲିଷ୍ଟ, ଯେଉଁମାନେ ଜଏନ୍ କରିବେ। ତ ସେ ଡିପାର୍ଟମେଣ୍ଟର ଆଡ଼ଭର୍ଟାଇଜ ନମ୍ବର 10 ଏବଂ 2018-19 ମସିହାର ଏ ଆଡ଼ଭର୍ଟାଇଜ ଲେଟରଟି ଆସିଛି 7/6ରେ, ଅର୍ଥାତ୍ ଗତକାଲି ଆସିଛି। ଏବେ ଦେଖିଦିଅନ୍ତୁ କାର କାର, ମୁଁ ଆପଣଙ୍କୁ ଜଷ୍ଟ ହାଇଲାଇଟ୍ କରି ଦେଖେଇଦେବି କାର କାର ଅଛି ଲିଷ୍ଟ, ଆପଣ ଦେଖିପାରିବେ। ତେବେ ଏ ରହିଛି ଗୋଟେ ଲିଷ୍ଟ, ଦେଖନ୍ତୁ ଆପଣ ଏଇ ଲିଷ୍ଟ PDFଟା ଆପଣ ପାଇପାରିବେ, OPSC ୱେବସାଇଟ୍ରେ ପାଇପାରିବେ। OPSC ଯାଆନ୍ତୁ ଆପଣ ୱେବସାଇଟ୍ ପାଇପାରିବେ। ଆପଣ ଯଦି ଭିଡ଼ିଓରେ ବି ମଧ୍ୟ ନିଜ ନାଁ ଚେକ୍ କରିପାରୁଛନ୍ତି, ଦେନ୍ it's two better, ଆପଣ ନିଜ ନାଁ ଚେକ୍ କରିଦିଅନ୍ତୁ ଯଦି ଭିଡ଼ିଓରେ ଆପଣ ଚେକ୍ କରିପାରୁଛନ୍ତି। ଯଦି ନ ଚେକ୍ କରିପାରୁଛନ୍ତି, ଆପଣ ବିଲକୁଲ ଯାଇକି ୱେବସାଇଟ୍ ଆପଣ ଦେଖିନେବେ। OPSC ୱେବସାଇଟ୍ରେ ସବୁ ଜିନିଷ କ୍ଲିୟର ମେନସନ୍ ଅଛି। ଦେନ୍ ଆପଣ ଦେଖିପାରିବେ ରହିଛି ସମସ୍ତ ନାଁ। ଯଦି ଆପଣ ଏଠି ଚେକ୍ କରିପାରୁଛନ୍ତି, ଦେନ୍ ଭଲ କଥା। ଯଦି ଚେକ୍ ନ କରିପାରୁଛନ୍ତି, ଦେନ୍ ଆପଣ OPSC ୱେବସାଇଟ୍କୁ ଫଲୋ କରନ୍ତୁ, ଦେନ୍ ସେଠି ଆପଣ ସବୁ ଜିନିଷ ପାଇପାରିବେ। ଏ ରହିଛି ସବୁ ଯାକ ରହିଛି, ମାନେ ଆପଣଙ୍କର ଯେତିକ ସିଲେକ୍ସନ୍ ଲିଷ୍ଟ ରହିଛି। ଏଇଟା ପେଜ୍ ନମ୍ବର 1, ଦେନ୍ ଏଇଟା ପେଜ୍ ନମ୍ବର 2, ଏଇଟା ରହିଛି ଆପଣଙ୍କ 4 ରହିଛି, ଏମିତି ରାଣ୍ଡମଲି। ତେବେ ଆଶା କରୁଛି ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚି ପାରିଥିବ ଏବଂ OPSC website ଆପଣ ଯାଇ ନିଜ ରେଜଲ୍ଟ, ନିଜ ସମ୍ପର୍କ ରେଜଲ୍ଟ ଚେକ୍ କରିବେ, ସେମାନେ ସିଲେକ୍ସନ୍ ହେଇଛନ୍ତି ନାହିଁ। ତ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବାଇ।